ବଡ଼ ସୁନ୍ଦର ଭାବରେ ଆମର କ୍ଷମାସାଗର ମହାରାଜ କଥା ରଖିଥିଲେ। ଯେଉଁ ଯେଉଁ କଥା କହିଛନ୍ତି, ସେ କଥା ଉପରେ ଖାଲି ଟିକେ କଥା କହି ରଖୁଛି। ସେ କହୁଥିଲେ, ଗୁରୁ ହେବା ସହଜ ନା ଶିଷ୍ୟ ହେବା ସହଜ? କବୀର ଦାସ କହିଲେ, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟା ନ ମିଲେ ଏକ। ତୁଳସୀଦାସ କହିଲେ, सबते କଠିନ ସେବକ ଧର୍ମା। କ୍ଷମାସାଗର ଯେ କଥା କହୁଥିଲେ, ସବୁଠାରୁ କଠିନତମ ବ୍ୟାପାର ହେଉଛି ସେବକ। ଆଉ ଯଦି ସେବକ ନ ହେଇପାରିଲ, ଭଗବାନ ମିଳିବା ସହଜ ନୁହେଁ। ତୁଳସୀଦାସ କହିଲେ, ସେବକ ସେବ୍ୟ ଭାବ ବିନୁ, ସେବକ ସେବ୍ୟ ଭାବ ବିନୁ, ଭବ ନ ତରିୟ ଉରଗାରି। ସେବକ ସେବ୍ୟ ଭାବ ବିନୁ, ସେବ୍ୟ ଏବଂ ସେବକ ଭାବ ବିନା ସଂସାରରୁ ତରି ହେବ ନାହିଁ। ଭଗବାନ ହେଉଛନ୍ତି ସେବ୍ୟ, ଆମେ ସେବକ ହେଇଗଲେ ଭବ ସଂସାରରୁ ତରିପାରିବା। ଆଉ ବାସ୍ତବରେ ଗୁରୁ ତ ହେବା ସହଜ। ଆଉ ଯେଉଁ କଥା କହୁଥିଲେ, ବାସ୍ତବରେ ଠାକୁର ନିଗମାନନ୍ଦ ପରମହଂସ କହିଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଶିଷ୍ୟଟିଏ ମୁକ୍ତ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଗୁରୁର ମୁକ୍ତି ନାହିଁ। ଯେ ଗୁରୁ ହେଲା ମାନେ ସେ ମଲା ବୋଲି ବୁଝ। ଆପଣ ଦେଖିବେ, ସଂସାରରେ ଯେତେ ଯେତେ ମହାପୁରୁଷ ଅଛନ୍ତି, ରାମକୃଷ୍ଣ ପରମହଂସ କହନ୍ତୁ, ରମଣ ମହର୍ଷି କହନ୍ତୁ, ଯେତେ ଯେତେ ମହାପୁରୁଷଙ୍କ କଥା କୁହନ୍ତୁ, ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ କେମିତି ହେଇଛି ଜାଣିଛନ୍ତି? ଜାଣିଛନ୍ତି? ମୃତ୍ୟୁ ସମୟକୁ ଠାକୁର ରାମକୃଷ୍ଣ ପରମହଂସ, ଯିଏକି କାଳୀ ମାଙ୍କୁ ସାକ୍ଷାତ ଦେଖୁଥିଲେ, କଥାବାର୍ତ୍ତା କରୁଥିଲେ, ସେଭଳି ଲୋକ ଥ୍ରୋଟ କ୍ୟାନ୍ସର, କର୍କଟ ରୋଗ, ଗଳା କର୍କଟ ରୋଗରେ ଦେହତ୍ୟାଗ କରୁଛନ୍ତି। ପଚାରିଲେ ବିବେକାନନ୍ଦ, କହିଲେ, ଆପଣ ଏଭଳି ଅବସ୍ଥାରେ ଅଛନ୍ତି, ମାଙ୍କୁ କହିଦିଅନ୍ତୁ। ମାକୁ, ଆପଣଙ୍କ ତ ମା କାଳୀଙ୍କ ସହିତ ବହୁତ ସମ୍ବନ୍ଧ, ବହୁତ ଭକ୍ତି ଆପଣ କରୁଥାନ୍ତି ନା, ମାଙ୍କୁ କହିଦିଅନ୍ତୁ, ସେ ରୋଗକୁ ଭଲ କରିଦେବେ। ରାମକୃଷ୍ଣ ପରମହଂସଙ୍କ ଆଖିରେ ଲୁହ ଆସିଲା। କହିଲେ, ନରେନ, ବିବେକାନନ୍ଦଙ୍କୁ ସେ ନରେନ ଡାକନ୍ତି, ନରେନ, ଏ ସାମାନ୍ୟ ଦେହଟା ସକାଶେ, ସୁସ୍ଥତା ଅର୍ଜନ କରିବା ସକାଶେ ମୁଁ ମାଙ୍କୁ ନିବେଦନ କରିବି? ନାଇଁ ରେ, ସେମିତି ହବନି। ନରେନଙ୍କର ପୁଣି ପ୍ରଶ୍ନ, ଆପଣ ଖାଇପାରୁନାହାନ୍ତି ଭଲରେ, ପାଣି ମୁନ୍ଦା ପିଇ ପାରୁନାହାନ୍ତି, କଲବଲ ହଉଛନ୍ତି, ମାଙ୍କୁ କହିଲେ ସୁସ୍ଥତା ଅର୍ଜନ ହେଇଯାଆନ୍ତେ, ଭଲ ହେଇଯାଆନ୍ତେ। ରାମକୃଷ୍ଣ ପରମହଂସ କହିଲେ, ନରେନ, ତାହା ନୁହେଁ ରେ। ଯଦି କେହି ଭାବୁଥିବେ ଇଏ ପୂର୍ବର ଅର୍ଜିତ କର୍ମଫଳ, ତାହା ମୋ ପାଇଁ ଇଏ ନୁହେଁ। ମୋର ଯୋଉ ଶିଷ୍ୟମାନେ ଅଛନ୍ତି, ସେମାନଙ୍କର କିଛି ଦୁଃଖ ବେଦନାକୁ ମୋ ଆଡ଼କୁ ଟାଣି ଆଣିଛି। ଗୋଟେ ସୁନ୍ଦର ଉଦାହରଣ ଦେଲେ ରାମକୃଷ୍ଣ ପରମହଂସ। କହିଲେ, ତମେ କୁଆଡ଼େ ବନ୍ଧୁବାନ୍ଧବ ଘରକୁ ଯାଉଥିବେ, ବାପା ଯାଉଥିବ, ମା ଯାଉଥିବ, ଛୁଆ ବି ଯାଉଥିବ। ଛୁଆ ହାତରେ ଓଜନର ବ୍ୟାଗ ଥିବ ବହୁତ, ଯୋଉ ବ୍ୟାଗ ଥିବ, ଝୁଲା ଥିବ, ବହୁତ ଓଜନ ହେଇଥିବ। ବାପା ମା କଣ ଛୁଆ ହାତରେ ସେ ଓଜନିଆ ବ୍ୟାଗ ଦେଇ ବାଟ ଚାଲିବେ? କଣ କରିବେ? ନିଜକୁ କଷ୍ଟ ହଉ ପଛକେ ସେ ବ୍ୟାଗଟା ଛୁଆ ହାତରୁ ନେଇ ଆସିବେ। କହିବେ, ନା ନା, ଏତେ ଧୂପ ହଉଛି, ତୁ ଏତେ କଷ୍ଟ ଧରିକି ଚାଲିବୁ ନା। ତେଣୁ ମୋର ଶିଷ୍ୟମାନଙ୍କର, ମୋର ଆତ୍ମୀୟମାନଙ୍କର, ମୁଁ ଯାହାକୁ ଭଲ ପାଉଛି, ସେମାନଙ୍କର ରୋଗ ଶୋକ ଏଗୁଡ଼ା ସବୁ ମୋରି ପାଖକୁ ଆସିଛି। ରମଣ ମହର୍ଷିଙ୍କ କଥା କୁହନ୍ତୁ, ହଜାର ହଜାର ମହାପୁରୁଷ ଭାରତବର୍ଷରେ, ଯେଉଁମାନେ ସିଦ୍ଧ ସାଧକ, ମୃତ୍ୟୁ ସମୟରେ କଲବଲ ଛଟପଟ ହେଇକି ଜୀବନ ଯାଇଛି। କାରଣ କଣ? ଶିଷ୍ୟମାନଙ୍କର ସମସ୍ତ ସନ୍ତାପକୁ ସେ ନିଜ ଆଡ଼କୁ ଟାଣି ଆଣିଛନ୍ତି। ଯଦି ଶିଷ୍ୟ ଭଲ ହେଇଗଲା ତ ଗୁରୁର ମୁକ୍ତି। କ୍ଷମାସାଗର ଯାହା କହିଛନ୍ତି ଏକବାର ସତ କଥା। ଯଦି ଶିଷ୍ୟ ଖରାପ ହେଲା, ଗୁରୁ ମଲା ପଡ଼ିବ। ଆଉ ଯଦି ପିଲାଟା ଦୋଷ କରିବ, ଲୋକମାନେ ତା ବାପା ମାଙ୍କୁ ଆଗ ଧରିବେ ନା, କହିବେ ତୋ ବାପାଟା ଖରାପ, ତୋ ମାଟା ଖରାପ। ତେଣୁ ଗୁରୁ ଶିଷ୍ୟର କଥା ବଡ଼ ସୁନ୍ଦର କଥା କହୁଥିଲେ।